ତ ହ୍ୟାଲୋ ଗାଇସ୍, ତ ଆଜି ଆମେ ରମ୍ୟର ଘରକୁ ଆସିଛେ। ତ ଆମେ ଆଜି ତ ଆପଣମାନଙ୍କୁ ହାପି ରଜ। ତ ମୁଁ ଆଜି ରମ୍ୟର ଘରକୁ ଆସିଛି। ଆମେ ଆଜି ଡଗରା ବୁଲିବା ପାଇଁ ଯିବା। ତ ଗାଡ଼ିଟା ଏଇଠି ରଖିଦେଲି। ତ ଏବେ ଯିବା ଆମେ ରମ୍ୟ ଘରକୁ।
ମୁଁ ସେ ଲେବର କାର୍ଡ।
ଏବେ ରମ୍ୟ ଘରକୁ ଯିବା, ଦେଖିବା ସେ କେମିତି କଣ କଣ କରୁଛି ନାହିଁ ଦେଖିବା। ଆଉ ଗାଡ଼ିଟା ଏଠି ଛିଡ଼ା ହେଲା, ଏ ଦେଖିପାରୁଥିବେ, ଏଇଠି ଗାଡ଼ି ଛିଡ଼ା ହେଇଛି। ଏ ଗାଡ଼ିଟା ଥାଉ।
ମୁଁ କଣ ସେ ପଇସା ଥରେ କହିଥିବ, ମନେ ଦେଇଦେବ ସବୁ।
ଏବେ ରମ୍ୟ ଘରକୁ ଯିବା। ଦେଖିବା ରମ୍ୟ କଣ କରୁଛି କଣ ନାହିଁ ଦେଖିବା।
ମୁଁ ଆର ଫୋନ ପେଟା କାମ କରୁନି ସେ ନେଇ।
ଦେଖିବା ରମ୍ୟ କଣ କରୁଛି କଣ ନାହିଁ। ରମ୍ୟ ଦେଖ ତ ଦେଖିପାରୁଥିବେ, ତା ଗାଡି ଏଠି ଛିଡା ହେଇଛି, ମାନେ ସେ କୁଆଡେ ବି ଯାଇନାହିଁ, ଅଛି ଘରେ। ଆସନ୍ତୁ ଦେଖିବା କଣ କରୁଛି। ଏଇ ଭାଇ ଏଠି ବସିଛି, ଭାଇ ବି ଆମର ଆସିକି ଏଠି ବସିଛନ୍ତି ତା ଘରେ। ତ ଭାଇ, କଣ କୁହନ୍ତୁ ଇଏ ଆମର।
ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ତ ବର୍ତ୍ତମାନ ମୁଁ ଆସିଛି ତପୁ ଘରକୁ। ତପୁ ଦେଖ ବସିଛି। ତ ଆମେ ଆକ୍ଚୁଆଲି ଆଶା ଥିଲା ଡଗରା ଯିବା ପାଇଁ, ପ୍ଲାନିଂ ଥିଲା। ତ ୟାକୁ ମୁଁ କହିଥିଲି। ତ ୟାଙ୍କ ମାନେ ୟାଙ୍କ ବଡ଼ ବାପା ଆଉ ବଡ଼ ମାମା ବହୁତ ଧର୍ମପରାୟଣ। ତ କଥା କଣ କି, ତାଙ୍କ ମାମା ସେ ମନା କରୁଛନ୍ତି ନ ଯିବା ପାଇଁ, କାହିଁକିନା ସଂକ୍ରାନ୍ତିର ଗାଡ଼ିକି ଛାଡ଼ିବା କଥା ନୁହେଁ। ତ ସେଇଥିପାଇଁ ୟା ମନ ଦୁଃଖ, ତେଣୁ ମୁଁ ସେଥିପାଇଁ ବି ଦୁଃଖିତ। ତେଣୁ ୟାକୁ କହିଲେ, ହଉ ଠିକ ଅଛି, ଆଉ କେବେ ଆମେ ଯିବା ଆଉ।
ଯେ ଆପଣଙ୍କ କଥାଟା କୁହନ୍ତୁ, କେତେ ଦୁଃଖ ଅଛନ୍ତି, କେତେ ଦୁଃଖିତ ଅଛନ୍ତି ଏଇ ଯୋଉ।
ହଉ, ମନେ ମନେ ରାଗିବନି ମାମା ଉପରେ, କାହିଁକିନା ଏଟା ଭଲ କଥା।
ହଉ ହଉ। ଛାଡ।
ଭଲ କଥା।
ପରେ ଯିବା ରମ୍ୟ, ପରେ ଯିବା।
ହଁ, ସେ ମାନେ ମାମା।
ଠିକ ଅଛି, ଠିକ ଅଛି।
ସେମିତି ରହିଯା, ତାଙ୍କ କଥା ବି ମାନିବା ଉଚିତ। ଆଉ ଯେଠି ଗଲେ ବି ତାଙ୍କ ଆଶୀର୍ବାଦ ନେବା ଦରକାର। ଆଉ ଯଦି ସିଏ ଯଦି ମନ ଦୁଃଖ କରିକି ଆଶୀର୍ବାଦ ଦେବେ, ତ ଆମର କିଛି ବି ରାସ୍ତାରେ କିଛି ବି ହେଇପାରେ। ସେଥିପାଇଁ ଆମେ କହିଲେ, ହଉ ଠିକ ଅଛି, ତୁ ନ ଯା।
ହଉ।
ତେଣୁ ଆମେ ବର୍ତ୍ତମାନ ଯିବା।
ତାହେଲେ ଗୋଟେ କାମ କରିବା ଭାଇ, ଲେଟ୍ କରିବା।
ଚାଲି ଭାଇ, ଆପଣ ମାନେ ଭିଡିଓ ଜାରି ରଖନ୍ତୁ।
ବାହାରେ।
ଆଉ ସ୍କିପ୍ ଜମା କରିବେନି, ବହୁତ ରାସ୍ତାରେ ଇଣ୍ଟରେଷ୍ଟିଂ ମାନେ ଅଛି ସବୁ ଇଏ।
ଭିଡିଓଟି ଭାଇ କହୁଛନ୍ତି କି ଭିଡିଓଟିକୁ ସ୍କିପ୍ କରିବେନି।
ତ ଆମେ ଜାରି ରଖନ୍ତୁ।
ଆଉ ଦେଖିପାରୁଥିବେ ଆମର ଏଠାକାର ପାଗ ବହୁତ, ମାନେ ଆଜି ରଜ ଯେହେତୁ ଆଜି ପାଗଟା କେମିତି ହେଇଛି ଦେଖିପାରିବେ।
ଦେଖାଯାଉଛି।
ଗାଡି ଆମର ବୋଧେ ସେଠି ଛିଡା ହେଇଛି, ଦେଖିପାରୁଥିବେ। ତ ଆଉ ଲେଟ୍ କରିବାନି, ବାହାରି ଯିବା।
ନା।
ହଉ ଚାଲନ୍ତୁ ଭାଇ, ଯିବା।
ହଁ, ଚାଲ।
ମୁଁ ଯୋଉ ଆଜି ଯାଇପାରିଲିନି, ସେଥିପାଇଁ ଭାଇମାନେ ନାଇଁ ବାହାରିଲେନି ନାହିଁ ଯିବା ପାଇଁ। ମୋତେ ଟିକେ ଦୁଃଖ ଲାଗୁଛି, ତଥାପି ଘର ଲୋକଙ୍କ କଥା ମାନିବା ଦରକାର। ସେଥିପାଇଁ ଏଇ ଭାଇ ନାଇଁ ବାହାରିଲେନି।
ଗାଡି ଷ୍ଟାର୍ଟ କରି ଗଲା ପରେ ଯାଇକି ପହଞ୍ଚିଲି।
ତ ତପୁ ବାଏ, ଆମେ ଯାଉଛେ, ମୁଁ ଦୁଃଖ କରିବିନି। ଆଉ କେବେ ଆମେ ଆସିଲେ ତ ଯିବା ସାଙ୍ଗରେ, ଆଉ ମନ ଦୁଃଖ Bye bye.
ହଉ, ବାଏ। ଦେଖିକି ଯିବ, ରାସ୍ତା ପାଖାପାଖି ଯିବ। କେହି ଯଦି କିଛି ଖାଇତେ ଦେବ ଖାଇବନି, ହେଲା?
ହଉ, ଠିକ ଅଛି।
କେହି କିଛି ଖାଇତେ ଦେବ ଖାଇବନି।
ବହୁତ
ରାସ୍ତାର ବାଁ ପଟରେ ଯିବ, ହେଲା? ଦେଖି ଚାହିଁକି ଯିବ, ସ୍ପିଡ ଲିମିଟ ଦେଖିକି ଯିବ, ହେଲା?
ଚାବି କାଟି କାଢ ଲାଗି।
ଉଡ଼ା ଲେ ଯାଉଙ୍ଗା ଚାବି କାଠି କ ଚାବି କାଠି।
ଗାଡ଼ି ଚାବି କାଇଁ?
ଚାବି କାଠି।
ମୋ ପାଖରେ ନାହିଁ।
ଦେଖ, ସେଠି ଅଛି ଦେଖ।
ମୋର ଦେମିନି, ଯା ଥିବ ଯଦି।
ମିଛ କେନେ କୁହନ୍ତି?
ମାନେ ଏଇଠି ପ୍ରାଙ୍କ କରିଦଉଛନ୍ତି ଆମ ସାଙ୍ଗରେ, ଦେଖୁଛୁ?
ଚାବି କାଠି କାଇଁ?
ଚାବି କାଠି କାଇଁ?
ଭାଇ, ଦେଖିପାରୁଛ କେତେ ପ୍ରାଙ୍କ କରୁଛନ୍ତି।
ତା ଚାବି କାଠିରେ ଖାଲି ତାର ପଡିଛି।
ନା, ନଗୁନି, ମୁଁ ରଖୁଛି ମୋରି ପାଖରେ ସବୁ।
ବ୍ଲୁଟୁଥ ନା ନେଇଗଲା, ବ୍ଲୁଟୁଥ ନା ନେଇଗଲା।
ତୁ 2 ଦିନ କହିଦିନି।
2 ଦିନ ଏଇଗୁଡ଼ା।
ଜାମଶୁଳି ମନ୍ଦିର, ମାନେ ଶନି ମନ୍ଦିର ପଡ଼ିଲା ଜାମଶୁଳି ପାଖରେ, ଦେଖିପାରୁଥିବେ।
ଆଉ ଏଟା ଗୋଟେ ଏମିତି ରାସ୍ତା କି ଏପଟେ ଗାଡ଼ି ଯିବା ଅସମ୍ଭବ। ଗୋଟେ ଯଦି ଚାରି ଚକିଆ ଗାଡ଼ି ପଶି ଯାଇଛି ତ ଆଉ ଏପଟେ ବାହାରିବା ଅସମ୍ଭବ କଥା।
ପୁରା ଦୁଇ ସାଇଡରେ ନାଳ।
ଏଠି ଆଜି ମନ୍ଦିର ଅଛି, ମୁଁ ଦେଖାଉଛି। ନୂଆ ମନ୍ଦିର ଗୋଟେ ହେଇଛି।
ଆଗରେ ଗଣେଶ ବାବା ବିରାଜମାନ, ପୁରା ଶିବ ମନ୍ଦିର। ଦେବ ଦେବ ମହାଦେବ।
ମାନେ ଏଇଟା ଗୋଟେ ଜାମଶୁଳି ଗାଁ। ଜାମଶୁଳି ଗାଁରେ, ୟାଙ୍କର ଗାଁରେ ଚାରି ପାଞ୍ଚଟା ମନ୍ଦିର, ମାନେ ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ଫାଇନାଲି ଆମେ ଜାମଶୁଳିରେ ପହଞ୍ଚିଗଲେ। ଏଇଟା ହେଉଛି ଦେଖିପାରୁଥିବେ ଜାମଶୁଳି। ଗାଡ଼ି ଗୁଡ଼ାକ ବହୁତ ସ୍ପିଡ଼ରେ ଚାଲିଛି।
ତ ଯେହେତୁ ଆଜି ରଜ, ତ ମାହୋଲ ପୁରା ମାର୍କେଟରେ ମାହୋଲ ପୁରା ଜମେଇ ହେଉଛି। ତ ଆମେ ଆଉ ବେଶୀ ଲେଟ୍ କରିବାନି, ପଳେଇବା, ଜଲ୍ଦି ଜଲ୍ଦି ପଳେଇବା।
ସେଫ୍ଟି ପାଇଁ ମୁଁ ହେଲମେଟ୍ ପିନ୍ଧିନି।
ନା, ତାଙ୍କର ସେଫ୍ଟି ତଥାପି ଆମର
ସେଫ୍ଟି ରହିଲେ ସିନା ମୁଁ ଗାଡ଼ି ଚଲେଇବି, ସେଇଥିପାଇଁ ମୁଁ ହେଲମେଟଟା ପିନ୍ଧି ପକେଇଲି।
ଚલો। ତ ଭାଇ ଆମର ହେଲମେଟ୍ ପିନ୍ଧି ପକେଇଲା, ଯାହାକି ଆପଣମାନେ ଜାଣିଥିବେ, ଗାଡ଼ିରେ ସଦାବେଳେ ବସିଲା ବେଳେ ଫାଷ୍ଟ ଆଗେ ହେଲମେଟ୍। ତ ଆମକୁ ହେଲମେଟ୍ ଆଗେ ପିନ୍ଧିବା ପାଇଁ ପିନ୍ଧିବା ଦରକାର। ମୋବାଇଲ ବ୍ୟବହାର କରିବା ଦରକାର ନାହିଁ। ଯଦି କେହି ଫୋନ୍ କରୁଛି, ଗାଡ଼ିରେ ଓହ୍ଲେଇ ଛିଡ଼ା ହେଇ ଆମେ କଥା ହେଇପାରିବା, କାହିଁକିନା ଗଲାବେଳେ ଅନ୍ୟମନସ୍କ ହେଲେ ନିଜର ଦୁର୍ଘଟଣା ହେବା ସହିତ ଅନ୍ୟମାନଙ୍କର ବି ଦୁର୍ଘଟଣା ହେବା ସକାଶେ ବହୁତ କ୍ଷତିଗ୍ରସ୍ତ ହୋଇଥାଏ। ତ ଆମେ ହେଲମେଟ୍ଟା ପିନ୍ଧି ନେବା ଦରକାର। ତ ଭାଇ ଆମର ହେଲମେଟ୍ ପିନ୍ଧିଲେ, ଚାଲନ୍ତୁ ଯିବା। ତ ଭାଇ ଆମର ବସ୍, ଆମକୁ ଭୋକ ଲାଗିଲାନି, ଟିକେ ଦହିବରା ଖାଇଦେବା। ଭାଇ, କ'ଣ ଖାଇଦେବା ଦହିବରା?
ହଁ, ଖାଇଦେବା। ତ ମଉସା କେମିତି ବନାନ୍ତି ଦହିବରା ଆମେ ଛକ।
ହଁ, ଗୋଟେ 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 ଖା।
ଚାଲୁ ଚାଲୁ। ତ ଦେଖିବା କେମିତି ମଉସା ବନାଉଛନ୍ତି ଟେଷ୍ଟ। ମଉସା, କେମିତି ଟେଷ୍ଟ ଭଲ ହୁଏ ମଉସା?
ମୁଁ ଭଲ କହିବିନି ଆଉ ଖରାପ କହିବିନି।
ଠିକ। କିଏ କା ଦହି ଖଟା କହିଲାନି?
ନା ନା, କେତେ ଦୋକାନ ଦେଲେନି?
ଚେହେରା ଆସିବ। ଦେଖାଯାଉ।
ଖାଇବନ୍ତୁ।
ମୁଁ ଖାଲି ଟିକେ ଟେଷ୍ଟ କରିମି। ପ୍ଲେଟ୍ କେତେ ଟଙ୍କା ମଉସା? ଏ
20 ଟଙ୍କା।
ଭିଡ଼ିଓ। ପିଆଜ ଖାବୁ ତ?
କେନେ ଖାଆନ୍ତି ପିଆଜ?
ରହିଥା, ପିଆଜ ଖାଲି କାଟିକି ରଖ, ମୁଁ ଖାଲି ଟିକେ ଟେଷ୍ଟ କରିସାରିଲା ପରେ ପିଆଜ ପକେଇବ।
ସେ ଟିକେ ଖାଇ ଦିଅନ୍ତୁ, ର ଦେନ ପକେଇବ।
ଆଜି ପିଆଜ ଖାଇମି।
ସୋମବାର ନା?
ସୋମବାର ନୁହେଁ, ସଂକ୍ରାନ୍ତି ଗୋଟେ ରବିବାର।
ଟେଷ୍ଟ କର। ଯୋଉ ଭାଇ ଆମର ଟେଷ୍ଟ କରି କହିବେ କେମିତି ହେଇଛି ଦହିବରା। କେମିତି ହେଇଛି? ଟେଷ୍ଟ ଅଛି?
ଖଟା ଖଟା ମଜା ଲାଗୁଛି।
ଦହିଟା ଦିଆହେଲା ନା?
ନା, ଏତେ ତ ଖଟା ନାହିଁ।
ଦହି ଖଟା।
ଦହି ଖଟା। ଠିକ ଅଛି। ତ ଫାଇନାଲି ଗାଇସ୍, ତ ଦେଖିପାରୁଥିବେ ଆମେ ବାଲିଆପାଳ ପହଞ୍ଚିଗଲୁ। ଏଇଠୁ ଆଉ ଡଗରା କେତେ କିଲୋମିଟର ସେଠି ତ ଆପଣମାନେ ଦେଖିବେ, ଲେଖା ହେଇଥିବ। ତ ଆପଣମାନେ ବି ଡଗରା ଆସନ୍ତୁ ବୁଲିବା ପାଇଁ, ବହୁତ ବଢ଼ିଆ ଜାଗା। ଆଉ ଆଗ ଅପେକ୍ଷା ଏବେ ଡଗରାରେ ବହୁତ ବଢ଼ିଆ ପ୍ରକାର ସବୁ, ଆଗ ଥରେ ବହୁତ ଭଲ ହେଇଥିଲା, ବହୁତ ବଢ଼ିଆ। ଆପଣମାନେ ଦେଖିପାରୁଥିବେ, ନଦୀ ମୁହାଣ ଚୌମୁଖ ଏଠି ଆଉ ଆମର ଏଇପଟରେ ଅଛି 23 ରାଜପଥ ଭୂମି। ତ ଚାଲନ୍ତୁ ଯିବା, ଚାଲ ଭାଇ। ତ ବର୍ତ୍ତମାନ ଆମେ ଯିବା। ବାଲିଆପାଳ ପହଞ୍ଚିଗଲେ। ଏଇଟା ହେଉଛି ବାଲିଆପାଳର, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ବାଲିଆପାଳର ହସ୍ପିଟାଲ, ଯିଏକି CHG hospital, ଗୋଷ୍ଠୀ ସ୍ୱାସ୍ଥ୍ୟ ଯାହାକୁ କୁହନ୍ତି କି ଆମର ହସ୍ପିଟାଲଟା ଦେଖିପାରୁଥିବେ। ଚାଲନ୍ତୁ, ଆସନ୍ତୁ ଦେଖିବା, ଆଗକୁ ବହୁତ କିଛି ଅଛି, ଆଗକୁ ଦେଖିବା। ଦେଖିପାରୁଥିବେ ଆଜି କେତେ ଭିଡ଼, ଯାହାକି ଗାଡ଼ି ଯାଉଛି ଆସୁଛି ଯାଉଛି ଆସୁଛି, ବହୁତ ଭିଡ଼। ମାନେ ମାର୍କେଟରେ ଏତେ ଭିଡ଼, ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ବହୁତ ଭିଡ଼ ମାର୍କେଟରେ ଏବେ। ଯେହେତୁ ଆଜି ଏକରେ ତ ଆଜି ରଜ, ରଜ ଉତ୍ସବରେ ଲୋକମାନେ ତାଙ୍କର କିଏ ତାଙ୍କ ବାପ ଘର, କିଏ କିଏ କୁଆଡ଼େ ତାଙ୍କ ସାଙ୍ଗମାନଙ୍କ ଘରକୁ ବୁଲିବା ପାଇଁ ଯାଉଛନ୍ତି। ଯେହେତୁ ଆଜି ରଜ ଛୁଟି ଦିନ, ତ ଯେଉଁମାନେ ବି ଚାକିରି ବାକିରି କରୁଛନ୍ତି, ବାହାରେ ଅଛନ୍ତି, ସେମାନେ ସବୁ ଆସି ତାଙ୍କର ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଟାଇମ୍ ଦେଉଛନ୍ତି। ଆଉ ଘର ଲୋକ ଯେଉଁମାନେ ତାଙ୍କର ବନ୍ଧୁବାସ ନ ଗଲେ ବି କେଉଁଠିକି ଗୋଟେ ପ୍ରସିଦ୍ଧ ଜାଗା ବୁଲିବା ପାଇଁ ଯାଉଛନ୍ତି। ଯେମିତିକି ଆମେ ଆଜି ଭାବିଲୁ କି ଡଗରା ଯିବୁ ବୁଲିବା ପାଇଁ। ତ କେମିତି କିଏ କ'ଣ ଯାଉଛନ୍ତି, ଏଠି ଆମର ଗୋଟେ ଦେଖିପାରୁଥିବେ ବାଲିଆପାଳ ଆମର ଗୋଟେ ଟ୍ରେଣ୍ଡସ୍ ଅଛି।
ତ ଟ୍ରେଣ୍ଡସକୁ ଆସିବେ କେତେବେଳେ ସପିଂ କରିବା ପାଇଁ। ଏଇଟା ହେଉଛି ଆମର ଟ୍ରେଣ୍ଡସ୍ ବାଲିଆପାଳର। ଆଉ ଏଇଠି ଗୋଟେ ଆମର ଆଗରେ ନାହିଁ, ଏଇଠି ଆମର ମୋବାଇଲ ସପ୍ ଅଛି, ତିନି ଚାରିଟା ମୋବାଇଲ ସପ୍ ଅଛି, ଦେଖିପାରୁଥିବେ। ଏଇଟା ହେଲା ଆମର ପେଟ୍ରୋଲ ଟାଙ୍କି ବାଲିଆପାଳର। ତ ଏବେ ତ ପେଟ୍ରୋଲ ଟାଙ୍କି ସବୁଆଡ଼େ ହେଇଗଲାନି, କାହିଁକିନା ଯେହେତୁ ଲୋକମାନଙ୍କର ଯେଉଁ ତେଲର ଅଭାବ, ତେଲ ଲୋକମାନେ ବହୁତ ବାଟ ଗାଡ଼ି ନେଇ ଯାଉଛନ୍ତି। ତ 2 କିଲୋମିଟର 3 କିଲୋମିଟର ପରେ ଆମର ପେଟ୍ରୋଲ ଟାଙ୍କି ରହୁଛି। ତ ବର୍ତ୍ତମାନ ଆମର ଭାଇ ହାତ ଦେଖୁଛନ୍ତି ସିଗ୍ନାଲ ଯଦି ଆସିବ, କାହିଁକିନା କୁଆଡ଼ୁ କି ଭାଇ ଗାଡ଼ି ଯଦି ଆସିକି କେଉଁଠି କେଉଁଠି କ'ଣ ହେଲା। ଏଠାରେ ଆମର ସବୁ ଗାଡ଼ି ସୋରୁମ୍ ଗୁଡ଼ିକ ଅଛି। ଏଇଟା ହେଉଛି ଲୁନା ଗାଡ଼ି ସୋରୁମ୍, ଲୁନା। ଆଉ ଏଟା ହେଉଛି ସୁଜୁକିର। ଏଠି ସବୁ ଗାଡ଼ି ସୋରୁମ୍। ଏଠି ସବୁ ମାନେ ବାଲିଆପାଳରେ ଆପଣ ଯାହା ବି ଖୋଜିବେ ସବୁ ମିଳିବ। ଏଇଟା ଗୋଟେ ବଡ଼ ଇଏକୁ ବୁଲି ଯାଆନ୍ତୁ ଆମ ବାଲିଆପାଳର ଏଇଭଳିଆ ଇଏ ଯିଏକି ଆମର ଦେଖିପାରୁଥିବେ। ଏଠି ଆମର ଯାହାକି ଜଗନ୍ନାଥ ମନ୍ଦିର ଏଠି ଅଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଜଗନ୍ନାଥ ମନ୍ଦିର। ଏଠାକୁ ବହୁତ ଲୋକ ଆସନ୍ତି। ଆଉ ଆସିବା ଆମେ ଡଗରାରୁ ବୁଲି ଆସି, ତାପରେ ଆମେ ଏଠାକୁ ଆସିବା, ବୁଲି ଆସିବା। ଡଗରା ପହଞ୍ଚା ପହଞ୍ଚି ଆମେ ହେବାକୁ ଯାଉଛୁ। ଡଗରା ପହଞ୍ଚିଯିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଏଠି ଗୋଟେ ନୂଆ ଫ୍ୟାକ୍ଟ୍ରି ହେଇଛି। ଏଇଟା କେଉଁ ଫ୍ୟାକ୍ଟ୍ରି ତ ଆମେ ଜାଣିନୁ, ଯାହାକି ଏଠି ଗୋଟେ ନୂଆ ଫ୍ୟାକ୍ଟ୍ରି ହେଇଛି। ତ ଛାଡ଼ନ୍ତୁ ସେ ଫ୍ୟାକ୍ଟ୍ରିକି ଆମର ଛାଡ଼ନ୍ତୁ। ଏଇ ଜାଣିଛନ୍ତି, ଏଇଟା ହେଉଛି ମାଛ ଫିସ୍ ଫ୍ୟାକ୍ଟ୍ରି, ଫିସ୍ ଦେଖ। ତ ଏଇଠି ଦେଖିପାରୁଥିବେ, ଦେଖେଇଛି ଏଇଠି ଯେଉଁ ସମୁଦ୍ର। ଏଇଟା ଗୋଟେ ଟ୍ରେନ୍ ଲାଇନ୍, ନୂଆ ଟ୍ରେନ୍ ଲାଇନ୍ ଗୋଟେ ହେଉଛି ଏଠି। ଟ୍ରେନ୍ ଲାଇନ୍ ହେଉଛି ଏଇଠି।
ତ ଆପଣ ଦେଖିପାରୁଥିବେ କେତେ ଭିଡ଼ ହେଇଛି ଏରିଆରେ। ତ ଆପଣମାନେ ଏ ଜାଗାର ନାଁ କମେଣ୍ଟ ବକ୍ସରେ ଜଣାଇବେ, କେଉଁ ଜାଗା, ଯଦି ଆପଣମାନେ ଜାଣିଥିବେ। ତ ଦେଖିପାରୁଥିବେ କେତେ ଭିଡ଼ ଜାମ୍ ହେଇଛି, ଗାଡ଼ି ପୁରା ହର୍ନ ମାରୁଛି। ତ ଆମେ କ୍ରସ୍ କରିକି ୟାକୁ ଯିବା ଆଗକୁ।
କିସ ହେଲା? ଚାଲ।
ନହେଲେ ଏଇଠି ରହିଗଲେ ଆମେ ଯାଇପାରିବା ନାହିଁ।
ଭିଡ଼ ଗୁଡ଼ାକରେ ଠିଆ ହେବନି, ଚାଲ।
ଜଣା ଜାଣିପାରୁଛନ୍ତି ଆପଣମାନେ ଏ ଜାଗାର ନାଁ?
ଯେହେତୁ ଭିଡ଼ ଗୁଡ଼ାକରେ ଛିଡ଼ା ହେଲେ କ'ଣ ହୁଏ ନା, ଲୋକ ବି ପଛରେ ଥିବେ, ଆମର ବି ପଛରେ ଆସିକି କେଠି ଗାଡ଼ି କଟେଇ ଦେବେ, ଆମେ ଅଡୁଆରେ।
ଚାଲନ୍ତୁ, ଆମେ ବର୍ତ୍ତମାନ ଯିବା ଆମର ଲକ୍ଷ୍ୟ।
ଚାଲ, ଆଉ ଲେଟ୍ କରିବାନି। ଚାଲ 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 ଚାଲ, ପହଞ୍ଚା ପହଞ୍ଚି ହେଇଗଲେଣି, ଚାଲ।